ଛତ୍ରପୁର ଷ୍ଟାଡିୟମ ପରିସରରେ ଜିଲ୍ଲା ପ୍ରଶାସନ ଏବଂ ୟୁରୋ କିଡ୍ସ ସ୍କୁଲର ମିଳିତ ଆନୁକୂଲ୍ୟରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲରେ ପତିତ ପାବନ ଫୁଟବଲ କ୍ଲବ ଏବଂ ଭଞ୍ଜନଗର କ୍ଲବ ସାମ୍ନାସାମ୍ନି ହୋଇଥିଲେ। ରୋମାଞ୍ଚକର ମ୍ୟାଚ୍ରେ 1-0 ଗୋଲରେ ପତିତ ପାବନ କ୍ଲବ ବିଜୟ ଲାଭ କରିଥିଲା। ସାଗର ଚୌଧୁରୀଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ଉଦଯାପନୀ ସମାରୋହରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବିଜୟୀ ଦଳକୁ ଟ୍ରଫି ସହ 20,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ପରେ ୟୁରୋ କିଡ୍ସ ଚେୟାରମ୍ୟାନ୍ ଛତ୍ରପୁରର କିଛି କ୍ରୀଡ଼ାବିତ୍ ଏବଂ ଆୟୋଜନରେ ସହଯୋଗ କରିଥିବା ବ୍ୟକ୍ତିଙ୍କୁ ମଞ୍ଚ ଉପରେ ସମ୍ମାନିତ କରିଥିଲେ।
ଆଜି ଫୁଟବଲ ଯେଉଁ ଗୋଟେ ଇଭେଣ୍ଟ ଥିଲା, ତାର ସମାରୋହ ଥିଲା। ବ୍ରହ୍ମପୁର ଟିମ୍ ଏଠି ୱିନର ହିସାବରେ ଜିତି ଯାଇଛି और 8ଟା ଟିମ୍ ଏଠି ହିସ୍ସା ନେଇଥିଲେ। ତ ଏକ ଭଲ କଲଚର ଡେଭଲପ୍ ହେଉଛି ଗଞ୍ଜାମରେ, ସ୍ପେଶାଲି ଛତ୍ରପୁରରେ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସ୍ପୋର୍ଟ ଇଭେଣ୍ଟ ଏଠି ହେଉଛି। ୟାକୁ ଆଉ ଅଧିକ ବଢ଼ାବା ଦେବା ପାଇଁ ଆମେ ଆଡମିନିଷ୍ଟ୍ରେସନ ତରଫରୁ ବି ସହାୟତା କରିବେ। और ଛତ୍ରପୁରର ସ୍ପେଶାଲି ମୁଁ ଧନ୍ୟବାଦ ଦେଉଛି, ଏଠି ସବୁ ପବ୍ଲିକ ଏ ଭଳିଆ ସ୍ପୋର୍ଟ କଲଚରକୁ ବହୁତ ସପୋର୍ଟ କରୁଛନ୍ତି।
ଏତେ ସୁନ୍ଦର ଅର୍ଗାନାଇଜ୍ କରିଛନ୍ତି ସ୍ପୋର୍ଟସ ଫୁଟବଲଟାକୁ। ତ ୟୁରୋକିଡ୍ସ ତରଫରୁ ଆମେ ଯାହା ବି ଆମର ତରଫରୁ ଯାହା ସହାୟତା କରିବାର ଥିଲା କରିଲୁ।